ଓଡ଼ିଶା ଲୋକ ସେବା ଆୟୋଗ ପରିଚାଳିତ 2022 ଓସିଏସ୍ର ଫଳାଫଳ ପ୍ରକାଶ ପାଇବା ପରେ ଭଞ୍ଜନଗର ସହରରେ ଖେଳିଯାଇଛି ଖୁସିର ଲହରୀ। ବହୁ ପରିଶ୍ରମ କରିବା ସହ ଶିକ୍ଷା ପ୍ରତି ଆଗ୍ରହ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଜି ସିକିତା ଓ ସୁନୀଲଙ୍କ ପାଇଁ ସଫଳତା ଆଣିଦେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଗଦେବୀ ରୋଡରେ ରହୁଥିବା ଶରତ ଚନ୍ଦ୍ର ଗୌଡ଼ଙ୍କ ଝିଅ ସିକିତା ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 109 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଭଞ୍ଜନଗର ବ୍ଲକ ଲାଲସିଂ ପଞ୍ଚାୟତ ୟୁନିଟ୍ 6 ବାସିନ୍ଦା ସୁଭାଷ ଚନ୍ଦ୍ର ସାହୁ ଓ ମାତା ରମିତା କୁମାରୀ ସାହୁଙ୍କ ଏକମାତ୍ର ପୁଅ ସୁନୀଲ ସାଇ ଦେବାଶିଷ 2022 ଓଡ଼ିଶା ଲୋକସେବା ଆୟୋଗର ପରୀକ୍ଷାରେ 193 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ଉଭୟଙ୍କ ଏହି ସଫଳତା ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ସୁନୀଲଙ୍କ ବାପା ଜଣେ ଶିକ୍ଷକ, କିଛି ଦିନ ହେବ ପଦୋନ୍ନତି ହୋଇ ପ୍ରଧାନ ଶିକ୍ଷକରୁ ଅବସର ନେଇଛନ୍ତି। ମା ରମିତା କୁମାରୀ ସାହୁ ମଧ୍ୟ ଜଣେ ଶିକ୍ଷୟିତ୍ରୀ ଭାବେ ଅବସର ନେଇଛନ୍ତି। ପୁଅର ସଫଳତା ପରେ ଘରେ ଖୁସିର ଲହରୀ ଖେଳିଯାଇଛି।
ସଫଳତା ତ ସବୁ ଶ୍ରେୟ ମୋର ପରିବାର, ମୋର ବାପା ମା, ମୋ ସ୍ତ୍ରୀର ଆଉ ମୋର ସାଙ୍ଗସାଥି, ଯେଉଁମାନେ ସବୁ ମୋମେଣ୍ଟରେ ମୋ ସହିତ ଠିଆ ହେଇଛନ୍ତି। ତା ସହିତ ଭଗବାନଙ୍କୁ ବି ଶ୍ରେୟ ଦେବି, ମାନେ ମୋ ବାପା ମା, ମୋ ପରିବାର ସମସ୍ତେ ସବୁବେଳେ ଭଗବାନଙ୍କୁ ଡାକୁଥିଲେ ଯେ ମୁଁ କେମିତି ଗୋଟେ ଭଲ ଜାଗାରେ ରୁହେ। ତ ଏଇଟା ପାଇଛି, ତ ଏଇଟା ଖୁସି ଲାଗୁଛି ଗୋଟେ।
ହେଲେ ଆପଣ ଏଜୁକେସନ୍ ଲାଇଫ୍ ବିଷୟରେ କହିବେ, ପିଲାବେଳୁ କ'ଣ କେମିତି ଇଏ କରିକି ଆଜି ଏ ଯାଏଁ?
ଦଶମ ଯାଏଁ ତ ମୁଁ ପଢ଼ିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜନଗରରେ। ତାପରେ ବେସିକ୍ ସାଇନ୍ସ କଲେଜରେ ଗୋଟେ ବର୍ଷ ପଢ଼ିଲି। ତାପରେ ପୁଣି ଥରେ ଖଲିକୋଟ ଜୁନିୟର କଲେଜ ଗଲି ସେକେଣ୍ଡ ଇୟର୍। ତାପରେ ବିଟେକ୍ କଲି ଗୋଟେ ଘରୋଇ କଲେଜରୁ। ତାପରେ ଡ୍ରପ୍ ଆଉଟ୍ କରିକି ମୁଁ ଇଗ୍ନୋରେ ମୋର ଗ୍ରାଜୁଏସନ୍ ସରେଇଲି। ଇଗ୍ନୋରେ ଗ୍ରାଜୁଏସନ୍ ପରେ ମୁଁ ଓଏସ୍ ପାଇଁ ପ୍ରିପାରେସନ୍ କଲି। ମୋର ସାଙ୍ଗସାଥି କିଛି ଜଣ ମାନେ ସକ୍ସେସ୍ ହେଲେ 2019ରେ। ତାପରେ ମୁଁ ଅଧିକା ଟିକେ ମୋଟିଭେଟ୍ ହେଲି। ମୋର ସାଙ୍ଗ ଦୁଇ ଜଣ ଅଛନ୍ତି ବର୍ତ୍ତମାନ ଷ୍ଟିଲ୍ ସର୍ଭିସରେ, ଯେଉଁମାନେ ମୋର ବହୁତ କ୍ଲୋଜ୍, ବିନ୍ଦୁବଳୟ ରାଉତରାୟ ଆଉ ପ୍ରିୟବ୍ରତ ପାଳକ ବୋଲି। ତା ଛଡ଼ା ବି ମୋର ଯେଉଁ ସାଙ୍ଗମାନେ ପ୍ରତି ମୋମେଣ୍ଟରେ, ଯେମିତି ଆମର ଏଠି ମୋ ସାଙ୍ଗମାନେ ଆସିଛନ୍ତି ବି, ସମସ୍ତେ ମୋତେ ସବୁ ସମୟରେ ମୋଟିଭେଟ୍ କରୁଛନ୍ତି ଆଉ ମୋତେ ଉପରକୁ ଯିବାକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଆଉ କେବେ ବି ମୋତେ ତଳକୁ ପକାଇବାକୁ କିମ୍ବା ଗୋଡ଼ ଝିକା ନୀତି କେବେ ବି ରଖିନାହାନ୍ତି। ମୋ ସାଙ୍ଗମାନଙ୍କ ପାଇଁ ବି ମୁଁ ବହୁତ ଗର୍ବିତ। ଏଇ ଭବାନୀ ବି ମୋ ସାଙ୍ଗ।
ହେଲେ ଆଗକୁ କେଉଁ ଡିପାର୍ଟମେଣ୍ଟ ଉପରେ ଇଣ୍ଟରେଷ୍ଟେଡ୍ ଅଛି?
ମୁଁ ଯଦି ମୋତେ ସୁଯୋଗ ଭଲରେ ମିଳିବ, ମୁଁ ଶିକ୍ଷା ଆଉ ସଂସ୍କୃତି ବିଭାଗରେ କାର୍ଯ୍ୟ କରିବା ପାଇଁ ଟିକେ ଅଧିକ ଇଏ କରିବି, ଅଧିକ ଧ୍ୟାନ ଦେବି ଆଉ ଓଡ଼ିଶାର ଶିକ୍ଷା ଆଉ ସଂସ୍କୃତିକୁ ଟିକେ ଉନ୍ନତ ଧରଣର କରିବା ପାଇଁ ଚେଷ୍ଟା କରିବି।
ବହୁତ ଖୁସି ଅଛି। ମୋର ପିଲାଦିନ ମୁଁ ଜମା ମୁଁ ସ୍କୁଲରେ ଥିଲାବେଳେ ମଧ୍ୟ ମୁଁ କେବେ ହେଲେ ଗୋଟେ 2 ମିନିଟ୍ ଲେଟ୍ରେ ଯାଇନି କି ଫାଷ୍ଟରେ ପଳେଇ ଆସିନି। ମୋର ଏଇଟା ମୁଁ ଜାଣିଛି, ମୋ ପୁଅ ନିଶ୍ଚିତ ଭାବେ ଗୋଟେ ବଡ଼ ମଣିଷ ହେବ ବୋଲି ମୁଁ ଭାବିଛି।
ତାଙ୍କର ଏଜୁକେସନ୍ ଲାଇଫ୍ ଦେଖିକି ଆପଣଙ୍କ କ'ଣ ବିଶ୍ୱାସ କରୁଥିଲେ? ଆଗକୁ ଆଉ ଅଲଗା କିଛି ଆଶା ରଖିଥିଲେ?
ନା, ଆଇଏଏସ୍ ପାଇବା ବୋଲି ଥିଲା। ସେ ହାଇଦ୍ରାବାଦ ଯାଇଥିଲା ଆଇଏଏସ୍ କୋଚିଂ ନେବା ପାଇଁ, ତାର ପଳେଇ ଆସିଲା। ଆସିକି ତାକୁ କିଏ କ'ଣ ମୋଟିଭେଟ୍ କଲେ କି ତା ସାଙ୍ଗମାନେ କହିଲେ, ନା ଆଗେ ଓଏସ୍ଟା ଦେ, ତାପରେ ଦେଖିବା ବୋଲି ସେ ଆସିକି ଓଏସ୍ ତାପରେ ହେଇଗଲା।
2020ରେ ଭୁବନେଶ୍ୱରରେ ଯୁକ୍ତ 3 କଳା ଇଗ୍ନୋରେ ପଢ଼ିବା ପରେ ଦୁଇ ବନ୍ଧୁ ବିନ୍ଦୁବଳୟ ରାଉତରାୟ ଓ ପ୍ରିୟବ୍ରତ ପାଲକଙ୍କଠାରୁ ପ୍ରେରଣା ପାଇ ସିଭିଲ୍ ସର୍ଭିସ ପାଇଁ କୋଚିଂ ନେଇଥିଲେ ସୁନୀଲ। ତିନିଥର ପରୀକ୍ଷାରେ ବିଫଳ ହେବା ପରେ ମଧ୍ୟ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ସକାଶେ ଚତୁର୍ଥ ଥର ପରୀକ୍ଷା ଦେଇ ସେ ଏହି ସଫଳତା ହାସଲ କରିଛନ୍ତି। ଆଗକୁ ସୁନୀଲ ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଶା ରଖିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।